ଇଏ ହେଉଛି ଆମର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଭଟ୍ଟାରିକା ପଞ୍ଚାୟତର। ଦେଖନ୍ତୁ, ଆଖପାଖ ଗାଁ କେମିତି ସବୁ ଜମିରେ ପାଣି ବୁଡ଼ାଇ ରଖିଛି ଏବଂ ମହାନଦୀ ପାଣି ବହୁତ ଜଲ୍ଦି ପଳେଇ ଆସୁଛି ଏବଂ ଆଗକୁ କ'ଣ ହେବ ତା ଠିକ୍ ଠିକଣା ନାହିଁ। ଆମର ଚାଷୀ ଭାଇମାନେ ଯେଉଁଭଳି ଚାଷ କରି ଏବଂ ଧାନ ଲଗାଇଥିଲେ ଏବଂ ଫସଲ ଲଗାଇଥିଲେ, ଦେଖନ୍ତୁ ଫସଲରେ କେମିତି ପାଣି ଟାହାଲ ମାରୁଛି ଏବଂ ରୋଡ଼ ବି ମଧ୍ୟ ରୋଡ଼ ଉପରେ ପାଣି ଚାଲୁଛି। ଦେଖନ୍ତୁ, ଆମର ଯେଉଁ ଚାଷୀ ଭାଇ ଯେଉଁ ପଇସା ଖର୍ଚ୍ଚ କରିଥିଲେ ତାଙ୍କର ଏବେ ବିଫଳ ହେବାରେ ଲାଗିଛି। ଦେଖନ୍ତୁ, ଏମିତି ଯଦି 2ରୁ 3 ଦିନ ରହିବ ତାହେଲେ ଠିକ୍ ଅଛି। ଯଦି 3ରୁ 4-5 ଦିନ ଜମିରେ ପାଣି ମାଡ଼ି ରହିବ, ତାହେଲେ ଧାନ ଗଛ ସବୁ ନଷ୍ଟ ହେବାରେ ଲାଗିବ ଏବଂ ଚାଷୀ ଭାଇମାନଙ୍କର ପରିଶ୍ରମ ବୃଥା ହୋଇଯିବ। ଧାନ ବୁଣା ଟାଇମ୍ରେ ଯେ କି ଆମର ବର୍ଷା ହୋଇନଥିଲା, ଏବେ ବର୍ଷା ହାଲକା ଫୁଲକା ହୋଇ ଏବେ ଲାଗି ରହିଲା ବର୍ଷା। ସେ ବର୍ଷା ହେତୁ ମହାନଦୀ ପାଣି ଉପର ମୁଣ୍ଡରୁ ଆସି ଯେ କି ଜମିବାଡ଼ିରେ ସବୁ ପଶିଗଲା। ଏବେ ଚାଷୀ ଭାଇ ବହୁତ ଦୁଃଖରେ ରହିଛନ୍ତି। ଏ କିଛି ଜମି ଯେଉଁ ଦେଖୁଛନ୍ତି ଯେ କି ଧାନ ରୁଆଯାଇଛି ଏବଂ ଧାନ ମଧ୍ୟ ବୁଡ଼ି ନାହିଁ, ସେ ମଧ୍ୟ ହାଇଟ୍ରେ ରହିଥିବାରୁ ଯେ କି ବୁଡ଼ି ନାହିଁ। ଆଗକୁ ମଧ୍ୟ ଯଦି ଏମିତି ପାଣି ଲାଗି ରହିବ ଯେ ମୁଁ ବଢ଼ି ଚାଲିବ, ଇଏ ବି ମଧ୍ୟ ବୁଡ଼େଇ ଦେଇପାରେ।